ଗଞ୍ଜାମ କଳା ପରିଷଦ ଉତ୍କଳ ମଣ୍ଡପଠାରେ ଅନ୍ୱେଷା କଳାକେନ୍ଦ୍ର ଓ ଅଭିନୟ ଜଗତର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ୩ୟ ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉମାଶଙ୍କର ପାଣିଗ୍ରାହୀ, ଉପଦେଷ୍ଟା ଅଶୋକ ବ୍ରହ୍ମା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକ, ମହାପ୍ରବନ୍ଧକ ଅମ୍ବିକା ପ୍ରସାଦ ଦାସ, ବିଜୁ ଯୁବ ଜନତା ଦଳର ଉପସଭାପତି ବନମାଳୀ ସେଠୀ, ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ବ୍ରହ୍ମପୁର ଉନ୍ନୟନ ପରିଷଦ ପୂର୍ବତନ ଅଧ୍ୟକ୍ଷ ସୁଭାଷ ମହାରଣା, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଡକ୍ଟର ମିହିର କୁମାର ତ୍ରିପାଠୀ ସଭାକାର୍ଯ୍ୟ ପରିଚାଳନା କରିଥିଲେ ଏବଂ ସଂଯୋଜିକା ଉଷାରାଣୀ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୱେଷା କଳାକେନ୍ଦ୍ର, ନାଳନ୍ଦା ଅନୁଷ୍ଠାନ, ବାବୁଲା ଡ୍ୟାନ୍ସ ଗ୍ରୁପ, ନୃତ୍ୟଗୁରୁ ଶେଖର ଏବଂ ସାଥୀ ପ୍ରମୁଖ ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମ ରଜନୀରେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ସ୍ୱର୍ଣ୍ଣଲତା ମହାରଣାଙ୍କ ଲାବଣୀ ମରାଠୀ ଡ୍ୟାନ୍ସ, ବେଲଗୁଣ୍ଠା ମହେନ୍ଦ୍ର ପାତ୍ରଙ୍କ ବାଘନାଚ ଓ ଦାସକାଠିଆ। ଏଥିସହ ବିଭିନ୍ନ ଅନୁଷ୍ଠାନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକମାନଙ୍କ ଚିତ୍ତାକର୍ଷକ ହୋଇଥିଲା। ପରିଶେଷରେ ସମସ୍ତ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର କୁମାର ନାୟକ, ସୁଭାଷ ଚନ୍ଦ୍ର ପାତ୍ର, ବିଶ୍ୱନାଥ ମହାପାତ୍ର, କୈଳାସ ପାଣିଗ୍ରାହୀ, ମନୋଜ ଦଣ୍ଡପାଟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
कोमल काया की मोहमाया पुनव चांदन न्हाले।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।